ଶ୍ରୀ ଗଣେଶାୟ ନମ। ନମସ୍କାର ବନ୍ଧୁଗଣ, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 12 ଜୁଲାଇ 2022ରୁ 13 ଅକ୍ଟୋବର 2022 ପର୍ଯ୍ୟନ୍ତ ଶନିଗ୍ରହର ରାଶି ପରିବର୍ତ୍ତନ କିପରି ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। କିନ୍ତୁ ଏହା ସାମାନ୍ୟ ରାଶି ପରିବର୍ତ୍ତନ ହେବ ନାହିଁ, କାହିଁକି ନା ଯଦି ଆମେ କହିବା ଗ୍ରହ ଯେମିତି ସବୁ ଆଗକୁ ବଢ଼ନ୍ତି, ତାର ବିପରୀତ ଶନି ମହାରାଜ 5 ଜୁନକୁ ବକ୍ରି ହେବେ। ତ 12 ଜୁଲାଇରେ ଶନି ବକ୍ରି ହୋଇସାରିଛନ୍ତି। ପୁଣି ଥରେ ମକର ରାଶିରେ ଆଗକୁ ଆସୁଥିବା 6 ମାସ ଆପଣଙ୍କ ପାଇଁ ବହୁତ ପ୍ରଭାବିତ ରହିବ, କାରଣ ବକ୍ରି ଯେହେତୁ ଶନି ହେବେ, ରାଶିରେ ଦ୍ୱିତୀୟ ଥର ଗୋଚର କରିବେ, ତ ନିଜ ରାଶି ଅର୍ଥାତ୍ ମକର ରାଶିକୁ ସେ ତ ଗୋଚର କରିବେ, କିନ୍ତୁ ଏଥିରେ ଆପଣଙ୍କୁ ବହୁତ ସାରା ପ୍ରଭାବ ଆଉ ଅଳ୍ପ କିଛି ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓ ଶେଷରେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଏ ରାଶି ପରିବର୍ତ୍ତନର ସକାରାତ୍ମକତାକୁ ଆପଣ ପ୍ରାପ୍ତ କରିପାରିବେ। ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଶନିଗ୍ରହର 12 ଜୁଲାଇକୁ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯେବେ ଶନିଦେବ ରାଶି ପରିବର୍ତ୍ତନ କରିବେ 12 ଜୁଲାଇକୁ, ତ ଷଷ୍ଠ ଭାଗରେ ଆସି ଯେତେବେଳେ ବସିବେ ତ ବହୁତ ସାରା ଫଳ ପ୍ରାପ୍ତ ହେବ। ସବୁଠାରୁ ପ୍ରଥମେ ଷଷ୍ଠ ଭାଗ ଯେଉଁଠି ବି କୌଣସି କ୍ରୂର ଗ୍ରହ ମଙ୍ଗଳ, କେତୁ, ବୃହସ୍ପତି, ସୂର୍ଯ୍ୟ, ସେମାନେ ଭଲ ପ୍ରଭାବ ଦେଇଥାନ୍ତି। କିନ୍ତୁ ସବୁଠାରୁ ପ୍ରଥମେ ଯଦି ଆପଣଙ୍କର କାମ ସବୁ ଅଟକି ରହୁଥିଲା, ସେସବୁ ଅଟକିଥିବା କାମ ଆପଣଙ୍କର ସମ୍ପୂର୍ଣ୍ଣ ହେବ, କାରଣ ଶନିଦେବ ଯେହେତୁ ପୁଣି ଥରେ ଆସୁଛନ୍ତି, ତ ଅଟକିଥିବା କାର୍ଯ୍ୟ ସବୁ ଆପଣଙ୍କର ପୂରଣ ହୋଇଯିବ। ତା ସହିତ 2.5 ବର୍ଷ ଯେହେତୁ ଏ ଭାଗରେ ରହିବେ, ତ ଆମେ କହିବା ପୂର୍ବ 2.5 ବର୍ଷ ଯାହା ଆପଣଙ୍କ ଜୀବନରେ ରୁକାବଟ ସବୁ ଆସିଥିଲା ଫାଇନାନ୍ସିଆଲ ଲାଇଫ୍, ଗୃହସ୍ଥ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ, ଏବେ ଶନି ମହାରାଜ ସେସବୁକୁ ଠିକ୍ କରିବା ପାଇଁ ଆସୁଛନ୍ତି। ଆଉ ବହୁ ଲମ୍ବା ସମୟ ପର୍ଯ୍ୟନ୍ତ ଏସବୁ ଜିନିଷରେ କିଛି ନା କିଛି ଭଲ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଏଇଠି ବସି ବହୁତ ବଡ଼ ଷ୍ଟ୍ରଙ୍ଗ ବିପରୀତ ରାଜଯୋଗ ବନାଉଛନ୍ତି, କାରଣ ଯେହେତୁ ଷଷ୍ଠ ଭାଗର ସ୍ୱାମୀ ଷଷ୍ଠ ଭାଗରେ ବସିବେ, ତ ବିପରୀତ ରାଜଯୋଗ ବନିବାକୁ ଯାଉଛି। ଏହା ମଧ୍ୟ ଆପଣଙ୍କ ପାଇଁ ବନିବ, କିନ୍ତୁ ରୋଗ ରିପୁ ନିର୍ଣ୍ଣୟର ଭାଗ ଏହା ଅଟେ। ଯେବେ ବିପରୀତ ରାଜଯୋଗ କୌଣସି କ୍ରୂର ଗ୍ରହ ଦ୍ୱାରା ବନିଥାଏ, ତ ବହୁତ ଭଲ ପ୍ରଭାବ ହୋଇଥାଏ। ଆପଣ ଆପଣଙ୍କର ଶତ୍ରୁ ଉପରେ ଭାରି ମଧ୍ୟ ହେବେ, ନିଜ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ, ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ପ୍ରାପ୍ତ କରିବା ସହ ରୋଗ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବେ। କୌଣସି ରୋଗ ଆପଣଙ୍କୁ ଥିଲା କି ଶରୀରରେ କୌଣସି ଉତ୍ଥାନ ପତନ ସ୍ଥିତି ଦେଖାଦେଉଥିଲା, ଏବେ ସେସବୁରୁ ସୁଧାର ଦେଖିବାକୁ ମିଳିବ। ପଇସା କୌଣସି ଫସି ରହିଥିଲା, ତ ଫସି ରହିଥିବା ପଇସା ବି ମିଳିବାର ସମ୍ଭାବନା ରହିଛି। ଲଭ୍ ଲାଇଫରେ ଯଦି ପ୍ରୋବ୍ଲେମ୍ ବହୁତ ସାରା ଚାଲୁଥିଲା, ତ ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହୋଇଯିବ। ତା ସହିତ ଯଦି କହିବା, ଏ 6 ମାସ ଶନିଦେବ ଆପଣଙ୍କୁ ସବୁ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ ନିହାତି ଭାବରେ ଦେବେ। ସିଚୁଏସନର ସହ ଆପଣ ପ୍ରତିଟି ସ୍ଥିତିକୁ ମଧ୍ୟ ଆପଣେଇ ନେବେ। ଆପଣଙ୍କ ପାଇଁ ଗୋଟେ ସେକେଣ୍ଡ ମିନିଂ ମ୍ୟାରେଡ୍ ଲାଇଫ୍ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ବିଜନେସ୍ ପାଇଁ ମଧ୍ୟ ଦିନ ବହୁତ ହିଁ ଭଲ ରହିବ। ପୂର୍ବ ଦିନମାନଙ୍କରେ ବିଜନେସକୁ ନେଇ ଯାହା ଆପଣଙ୍କ ସ୍ଥିତି ବିଚଳିତ ଥିଲା, ଆପଣ ପରିଶାନ ରହୁଥିଲେ, ତ ଏବେ ଯଦି କହିବା ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ବିଜନେସରେ ବଡ଼ ବଡ଼ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ହାତରୁ ଯେଉଁ ସବୁ ଜିନିଷ ଚାଲି ଯାଇଥିଲା, ସେସବୁ ମଧ୍ୟ ଆପଣଙ୍କ ହାତକୁ ଫେରି ଆସିବ। କାହିଁକି ନା ଯଦି କହିବା, ତ ଶନିଦେବ ସପ୍ତମ ଭାଗର ବି ସ୍ୱାମୀ ଅଟନ୍ତି। ଯେଉଁମାନଙ୍କର ବିବାହ ଅଟକୁଥିଲା କିମ୍ବା ଯେଉଁମାନେ ରିଲେସନସିପରେ ଥିଲେ, ନିଜ ରିଲେସନସିପକୁ ମ୍ୟାରେଜ ଆଡ଼କୁ ନେଇକି ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଘରବାଲାଙ୍କର ସ୍ୱୀକୃତି ସେମାନଙ୍କୁ ମିଳୁନଥିଲା, ତ ସେମାନଙ୍କ ପାଇଁ ଯଦି କହିବା, ତ କେଉଁଠି ନା କେଉଁଠି ଆପଣଙ୍କ ସମ୍ପର୍କୀୟଙ୍କ ବା ରିଲେଟିଭଙ୍କ ସହ ଯଦି କହିବା ସବୁ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ ସେ ଚେଷ୍ଟା କରିବେ, ଆଉ ଆପଣଙ୍କ ଘରବାଲାମାନଙ୍କୁ ମନେଇବାକୁ ବି ସେ ଚେଷ୍ଟା କରିବେ। ଆପଣଙ୍କ ମ୍ୟାରେଜ କ୍ଷେତ୍ରରେ ଯଦି ପ୍ରୋବ୍ଲେମ୍ ଆସୁଛି, ବିବାହ ହୋଇପାରୁନାହିଁ, ଘରବାଲାଙ୍କ ସ୍ୱୀକୃତି ମିଳୁନାହିଁ, ତ ଆପଣଙ୍କର ଏମିତି କିଛି ସମ୍ପର୍କୀୟ ଅଛନ୍ତି ଯିଏ ଆପଣଙ୍କୁ ବୁଝୁଛନ୍ତି, ଆପଣଙ୍କ ସାଇଡ଼୍ରେ ଅଛନ୍ତି।
ତାଙ୍କୁ ଆପଣ କୁହନ୍ତୁ, ସେ ଆସି ଘରବାଲାଙ୍କୁ ବୁଝେଇବେ ଆଉ ବହୁତ ଭଲ ଚାନ୍ସେସ୍ ମିଳୁଛି। ଶନିଦେବଙ୍କର ତୃତୀୟ ଦୃଷ୍ଟି ଯେହେତୁ ଅଷ୍ଟମ ସ୍ଥାନରେ ରହିବ, ତ ଏହା ଯାହା ବି ଆବଶ୍ୟକତା ପର୍ସନାଲ ଲାଇଫ୍, ଫାଇନାନ୍ସିଆଲ ଲାଇଫରେ ଲମ୍ବା ସମୟରେ ଆସୁଥିଲା, ସେସବୁକୁ ଦୂର କରିବା ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କ ଜ୍ଞାନ ମଧ୍ୟ ବଢ଼ିବ। ଏହା ସହିତ କେତେ ଅନିଶ୍ଚିତତାକୁ ଆପଣ ଆରାମସେ ପାର କରି ନିଜ ଜୀବନକୁ ଷ୍ଟେବିଲିଟି ଆଡ଼କୁ ନେଇକରି ଯିବେ। ବହୁତ ଭଲ ଏ ଦୃଷ୍ଟି, ଏ ଯୋଗ ରହିବ। ସପ୍ତମ ଦୃଷ୍ଟି ସିଧା ଦ୍ୱାଦଶ ଭାଗକୁ ରହିବ। ତ ବାହାର ରିଲେଟେଡ୍ ବିଜନେସ୍ ଯେଉଁମାନେ କରନ୍ତି, ଯେମିତିକି ଆପଣଙ୍କର କିଛି ବିଜନେସ୍ ହେଉ ଯେଉଁଥିରେ ଫରେନ୍ ଇନଭଲ୍ଭ ରହିଛି, ତ ଏ 6 ମାସ ପିରିୟଡ଼ରେ ଯଦି କହିବା ତ ବହୁତ ଭଲ ସ୍ଥିତିରେ ରହିବ। ଯେ ପର୍ଯ୍ୟନ୍ତ ଶନି ମକର ରାଶିରେ ରହିବେ, ସ୍ଥିତି ବହୁତ ଭଲ ରହିବ। ପଇସା ତ ଆପଣଙ୍କୁ ମିଳିବ, ଆପଣ ଆପଣଙ୍କ ବିଜନେସକୁ ଏକ୍ସଟେଣ୍ଡ ମଧ୍ୟ କରିବେ। ବାହାରେ ଯେଉଁମାନେ ଜବ୍ ଖୋଜୁଛନ୍ତି, ସେମାନଙ୍କୁ ବି କିଛି ନୂଆ ନୂଆ ସ୍ଥିତି ମଧ୍ୟ ପ୍ରାପ୍ତ ହେବ। ଶନି ମହାରାଜ ଆପଣଙ୍କ ଅର୍ଥ କୋଣ ଅର୍ଥାତ୍ ଦ୍ୱାଦଶ ଭାଗରେ ବସି ଯଦି କହିବା ତ ଆପଣଙ୍କ ସ୍ଥିତିକୁ ପୁରା ବେଷ୍ଟ ଭରା ସାବ୍ୟସ୍ତ କରିଦେବେ। ଜବ୍ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ନ୍ୟୁଜ୍ ମଧ୍ୟ ଏ 6 ମାସରେ ଆସିପାରେ। ଶନି ମହାରାଜଙ୍କର ଯେହେତୁ ଦଶମ ଦୃଷ୍ଟି ରହିବ ତୃତୀୟ ସ୍ଥାନରେ, ତ ଯଦି ଆମେ କହିବା ତ ଷଷ୍ଠ ଭାଗରେ ବସିଥିବା ଶନିଙ୍କ ଦୃଷ୍ଟି ଆପଣଙ୍କ ସାହସକୁ ବଢ଼ିଦେବ। ତା ସହିତ ସିଂହଲଗ୍ନ ଜାତକଙ୍କ ଭିତରେ ସାହସର ତ କମି ହୋଇନଥାଏ। ନିଜେ ଗ୍ରହରାଜାର ରାଶି ଅଟନ୍ତି ଯେହେତୁ, ତ ଆପଣଙ୍କ ଭିତରେ ବି ଯେଉଁ ସାହସ ଆସିବ ତାର କମ୍ପାରିଜନ୍ ଆପଣ କରିପାରିବେ ନାହିଁ। ଏ ସାହସ କ୍ରୋଧବାଲା ହେବ ନାହିଁ। ଆପଣଙ୍କୁ ନିଜ ଭିତରେ ଗୋଟେ ଉର୍ଜା ଅନୁଭବ ମଧ୍ୟ ହେବ। ଗୋଟେ ଅଲଗା ପ୍ରକାରର ତେଜ ଆପଣଙ୍କ ଭିତରେ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଜୀବନକୁ କେତେ ଗୁଣା ଆଗକୁ ନେଇଯିବ। ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ 6 ମାସର ସ୍ଥିତି ଅତ୍ୟନ୍ତ ଶୁଭ ରହିବ, କାରଣ ଷଷ୍ଠ ଭାଗରେ ଶନି ଯେହେତୁ ବସିଛନ୍ତି ତ ସ୍ଥିତି ବହୁତ ହି ଭଲ ରହିବ। ଯାହା ବି ଆପଣଙ୍କର ଅଟକି ରହିଥିଲା 6 ମାସରେ, ସେସବୁ ଦୂର ହେବ। ଏହା ସହିତ ଯଦି କହିବା ଅଷ୍ଟମ ଭାଗରେ ବି ଦୃଷ୍ଟି ପଡ଼ିବ, ତ ଯଦି କହିବା ପୁରା ସ୍ଥିତି ବହୁତ ଭଲ ରହିବ। ଯଦି କୌଣସି ଧାର୍ମିକ ଯାତ୍ରାରେ ବାହାରୁଛନ୍ତି ତ ବି ସ୍ଥିତି ବହୁତ ଭଲ ରହିବ, କାରଣ ଅଷ୍ଟମ ଭାଗର କେତୁ ଦୁଇ ଜଣ ଆକ୍ଟିଭେଟ୍ ରହିବେ, ତ ଏହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଶନି ମହାଦେବଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ ଓ ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିବ। ଏବେ ନକାରାତ୍ମକ ପ୍ରଭାବ ବିଷୟରେ ଜାଣିବା। କ'ଣ ନକାରାତ୍ମକ ପ୍ରଭାବ ଆପଣଙ୍କୁ ଏହିସବୁ ଦିନମାନଙ୍କରେ ସହ୍ୟ କରିବା ପାଇଁ ପଡ଼ିବ? ଯଦି ଆମେ ସବୁଠାରୁ ପ୍ରଥମେ ଆଲୋଚନା କରିବ ତ କେବେ କେବେ ସେଲ୍ଫିଶନେସ୍ ଓ ଚିଡ଼ଚିଡ଼ା ଭାଗ କାରଣରୁ ଆପଣ ଅନ୍ୟକୁ ଦେଖି ଟିକେ ଜେଲସ୍ ଫିଲ୍ କରିବେ। ତା ସହିତ ଏସବୁ ଚାଲି ଯଦି ଏହାର ପ୍ରଭାବରେ କିଛି ଭୁଲ ନିର୍ଣ୍ଣୟ, ଭୁଲ କାମ ମଧ୍ୟ ଆପଣ କରିପାରନ୍ତି। ଏସବୁ ଜିନିଷକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବାର ଅଛି। ଦ୍ୱିତୀୟରେ, କେବେ କେବେ ଗୋଟେ ଜିନିଷକୁ ନେଇ ଆପଣ ବହୁତ ଅବସେସିଭ୍ ହୋଇଯାଆନ୍ତି ଆଉ ସେ ଜିନିଷରେ ପଡ଼ିଯାଆନ୍ତି। ଏମିତିରେ କିଛି ଯଦି ହେଉଛି ତ ବାକି ଯାହା ଜିନିଷ ଆପଣଙ୍କ ଲାଇଫରେ ଅଛି ସେ ପ୍ରତି ଆପଣଙ୍କର ଧ୍ୟାନ ଯିବ ନାହିଁ। କାରଣ ଯଦି ଆମେ କହିବା କି ବହୁତ ସାରା ଜିନିଷକୁ ଆପଣ ଅବସେସିଭ୍ ରହିବେ, ସେ ଜିନିଷକୁ ଆପଣ କରିବାକୁ ଚେଷ୍ଟା ମଧ୍ୟ କରିବେ, ତା ପାଇଁ ଆପଣଙ୍କ ଲାଇଫରେ ବାକି ସବୁ ଏକ୍ସପେକ୍ଟ ରହିଛି ସେସବୁରେ ଆପଣଙ୍କ ଧ୍ୟାନ କମିଯିବ। ଏହା ଆପଣଙ୍କ ପାଇଁ ଏକ ନକାରାତ୍ମକ ପ୍ରଭାବ ରହିବ, ତେଣୁ ଏଥିରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା ସହିତ ଅଚାନକ ଶରୀର ମଧ୍ୟ ଖରାପ ହୋଇପାରେ। ଆଉ ଶରୀର ଖରାପ ହେବା କାରଣରୁ ଯଦି ଆମେ କହିବା ତ ଯାହା ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରୁଥିଲା ତ ସେଥିରେ ଟିକେ କମି ଆସିବ, କାରଣ ଶରୀର ଏରିଆ ଆପଣଙ୍କର କମିଯିବ ତ ସ୍ଥିତି ବି ଆପଣଙ୍କର ବଦଳିଯିବ। ତେଣୁ ଏ ସମୟରେ ନିଜ ଶରୀରର ବିଶେଷ ଭାବରେ ଧ୍ୟାନ ଆପଣଙ୍କୁ ରଖିବାର ଅଛି, କାରଣ ତୃତୀୟ ଭାଗରେ ଦୃଷ୍ଟି ଶନି କେତୁଙ୍କର ଯେହେତୁ ପ୍ରଭାବ ରହୁଛି ତ କେତେ ଲୋକଙ୍କ ସହ ଆପଣଙ୍କର ବାଦ ବିବାଦ ହେବ। ଭାଇ ଭଉଣୀ, ଫ୍ରେଣ୍ଡସ୍, କଲିଗ୍ସଙ୍କ ସହ ବାଦ ବିବାଦ ହେବ। ଯେବେ ହେବ ଏହା ବହୁ ଲମ୍ବା ସମୟ ପର୍ଯ୍ୟନ୍ତ ଯିବ। ଆପଣ କେବଳ ଚେଷ୍ଟା କରନ୍ତୁ କି ଏ ବାଦ ବିବାଦ ସ୍ଥିତି ଉତ୍ପନ୍ନ ନ ହେଉ, ଏହାକୁ ଆଗକୁ ବଢ଼େଇବାକୁ ଦିଅନ୍ତୁ ନାହିଁ। ଏ ବାଦ ବିବାଦକୁ ଇଗ୍ନୋର କରନ୍ତୁ ତ ସବୁଠୁ ଭଲ ସ୍ଥିତି ରହିବ। କିନ୍ତୁ ଯଦି ଟିକେ ବି ମନାନ୍ତର ମତାନ୍ତର ହେଉଛି, ତାକୁ ଆଗକୁ ଅଧିକ ବଢ଼ାନ୍ତୁ ନାହିଁ, କାରଣ ଏହାର ଅଧିକ ପ୍ରଭାବ ଆପଣଙ୍କ ମାନସିକ ଉପରେ ବହୁତ ଭଲ ରହିବ ଓ ଆଗକୁ ଯାଇ ଏହା ନକାରାତ୍ମକ ଭାବରେ ଆପଣଙ୍କ ଉପରେ ହିଁ ପ୍ରଭାବ ପକାଇବ। ଅଧିକ ଗସିପ୍ରେ ଇନଭଲ୍ଭ ହୁଅନ୍ତୁ ନାହିଁ। ତା ସହିତ ଯଦି କହିବା ସ୍ପେସିଆଲି କୌଣସି ବଡ଼ ପୋଜିସନରେ ଆପଣ ଅଛନ୍ତି ସୋସିଆଲ କାମ ଆପଣ କରୁଛନ୍ତି, ବହୁତ ସାରା ଲୋକ ଆପଣଙ୍କୁ ଜାଣିଛନ୍ତି, ତ ଏ ସମୟରେ ଯଦି କହିବା ଆପଣଙ୍କ ମାନ ସମ୍ମାନକୁ ହାନି ପହଞ୍ଚାଇବାରେ ମଧ୍ୟ ସ୍ଥିତି ବନୁଛି। ଯଦି ଆପଣ ବହୁତ ଫେମସ୍ ପବ୍ଲିକ୍ ପର୍ସନାଲିଟି ଅଟନ୍ତି, କୌଣସି ବଡ଼ ପୋଷ୍ଟରେ ଅଛନ୍ତି, ତ ଏ ସ୍ଥିତିରେ ଯଦି କହିବା ଆପଣଙ୍କ ଇମେଜ୍ ଖରାପ ମଧ୍ୟ କିଏ କରିପାରେ, ତ ସେସବୁରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ଲିଭର ସମ୍ବନ୍ଧିତ, ହରମୋନାଲ ଡିସଅର୍ଡର୍ସ, ହାର୍ଟ ସମ୍ବନ୍ଧିତ କିଛି ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସିପାରେ। ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ଯଦି କହିବା, ମହିଳାମାନଙ୍କୁ ନେତ୍ର ସମ୍ବନ୍ଧିତ ଅସୁବିଧା ଆଉ ପୁରୁଷମାନଙ୍କୁ କୋଲେଷ୍ଟ୍ରଲ ସମ୍ବନ୍ଧିତ ଅସୁବିଧା ଏ 6 ମାସରେ ଦେଖାଦେବ। ଉପାୟ ରହିଛି କି କୌଣସି ବି ଗୋଶାଳାକୁ ଯାଇ ଗୁଡ଼ର ଦାନ କରନ୍ତୁ। ଆଉ କିଛି ଆପଣ ଆପଣଙ୍କ ସକ୍ଷମତା ଅନୁସାରେ ଟଙ୍କା ମଧ୍ୟ ଦାନ କରି ଆସନ୍ତୁ। ଏହା ସହିତ ଆପଣ ହନୁମାନ ମନ୍ଦିରରେ 5ଟି ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରନ୍ତୁ, ଭଗବାନ ବଜରଙ୍ଗବାଲିଙ୍କୁ ଅର୍ପଣ ମଧ୍ୟ କରନ୍ତୁ, ସୁନ୍ଦରକାଣ୍ଡର ପାଠ କରନ୍ତୁ। ଯଦି ସୁନ୍ଦରକାଣ୍ଡର ପାଠ କରିପାରୁନାହାନ୍ତି, ତ ହନୁମାନ ଚାଳିଶାର 5 ଥର ପାଠ କରନ୍ତୁ। ଏହାପରେ କୌଣସି ବି ଶନି ମନ୍ଦିରରେ ଯାଇ ଆପଣଙ୍କୁ 5ଟି ସୋରିଷ ତେଲର ଦୀପ ଭଗବାନ ଶନିଦେବଙ୍କୁ ବି ଅର୍ପଣ କରିବା ଦରକାର। ଯେବେ ଶନିଦେବଙ୍କୁ ଘିଅ ଅର୍ପଣ କରିବେ, ଧ୍ୟାନ ରଖିବେ ସେଥିରେ ଅଳ୍ପ ଟିକେ ତିଳ ପକାଇ ଦିଅନ୍ତୁ ଓ ସେଠି ବସି ଶନି ଚାଳିଶାର ମଧ୍ୟ ପାଠ କରନ୍ତୁ। ଏ ଉପାୟ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଶନି ମହାଦେବଙ୍କର ରାଶି ପରିବର୍ତ୍ତନର ପ୍ରଭାବ ଆପଣଙ୍କ ଜୀବନକୁ ବହୁତ ହିଁ ଶାନଦାର କରିଦେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆଜି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।